ଆଜିର ପ୍ରଥମ ପ୍ରଶ୍ନ ରହିଛି, ଫ୍ରାନ୍ସର ପ୍ରସିଦ୍ଧ ସମ୍ବାଦପତ୍ରର ନାମ କ'ଣ? Option A Die Welt, option B Le Monde, option C Dharitri, option D Eastern Sun. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଲେମଣ୍ଡେ। ଫ୍ରାନ୍ସର ପ୍ରସିଦ୍ଧ ସମ୍ବାଦପତ୍ରର ନାମ ହେଉଛି ଲେମଣ୍ଡେ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଶ୍ରୀରାମ ମନ୍ଦିର କେତେ ଏକର ଅବସ୍ଥିତ? Option A 150 acre, option B 80 acre, option C 100 acre, option D 120 acre. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 120 ଏକର। ଶ୍ରୀରାମ ମନ୍ଦିର 120 ଏକର ଅବସ୍ଥିତ। ଏବେ ଦେଖିବା ତୃତୀୟ ପ୍ରଶ୍ନ, ଭାରତର ଗୁପ୍ତଚର ସଂସ୍ଥାର ନାମ କ'ଣ? Option A CBI, option B CIA, option C KGB, option D ISI. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସିବିଆଇ। ଭାରତର ଗୁପ୍ତଚର ସଂସ୍ଥାର ନାମ ହେଉଛି ସିବିଆଇ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ସିନେମାର ନାମ କ'ଣ? Option A Black Maria, option B Indrasabha, option C Jazz Singer, option D Indrajit. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜାଜ୍ ସିଙ୍ଗର। ପୃଥିବୀର ପ୍ରଥମ ସିନେମାର ନାମ ହେଉଛି ଜାଜ୍ ସିଙ୍ଗର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଦ୍ରୁତତମ ରେଳଗାଡ଼ିର ନାମ କ'ଣ? Option A maglev, option B Hexi, option C French, option D Fuxing Hao. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମାଗଲେଭ। ବିଶ୍ୱର ଦ୍ରୁତତମ ରେଳଗାଡ଼ିର ନାମ ହେଉଛି ମାଗଲେଭ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ? Option A Shirin Ebadi, option B Toni Morrison, option C Selma Otilia Lovisa, option D Sarojini Naidu. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସେଲମା ଓଟିଲିଆ ଲୋଭିସା। ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ମହିଳା ହେଉଛନ୍ତି ସେଲମା ଓଟିଲିଆ ଲୋଭିସା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହଳଦିଆ ପୁସ୍ତକ କେଉଁ ଦେଶରେ ସରକାରୀ ପୁସ୍ତକ ଅଟେ? Option A America, option B Italy, option C Russia, option D France. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଫ୍ରାନ୍ସ। ହଳଦିଆ ପୁସ୍ତକ ଫ୍ରାନ୍ସ ଦେଶର ସରକାରୀ ପୁସ୍ତକ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଲକୁଣ୍ଡା ଦୁର୍ଗ କେଉଁଠାରେ ଅବସ୍ଥିତ? Option A Uttar Pradesh, option B Andhra Pradesh, option C Kerala, option D Madhya Pradesh. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ଗୋଲକୁଣ୍ଡା ଦୁର୍ଗ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବସନ୍ତ ରୋଗର ପ୍ରତିରୋଧକ ଟୀକା କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? Option A Kitasato, option B Louis Pasteur, option C Edward Jenner, option D Albert. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଏଡୱାର୍ଡ ଜେନର। ବସନ୍ତ ରୋଗର ପ୍ରତିରୋଧକ ଟୀକା ଏଡୱାର୍ଡ ଜେନର ବୈଜ୍ଞାନିକ ଆବିଷ୍କାର କରିଥିଲେ।
ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲରୁ ମଦ ତିଆରି ହୋଇଥାଏ? ଅପସନ୍ ଏ ରାଫ୍ଲେସିଆ, ଅପସନ୍ ବି ସୂର୍ଯ୍ୟମୁଖୀ, ଅପସନ୍ ସି ମହୁଲ ଫୁଲ, ଅପସନ୍ ଡି ପୁୟା ରାଇମଣ୍ଡି। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମହୁଲ ଫୁଲ। ମହୁଲ ଫୁଲରୁ ମଦ ତିଆରି ହୋଇଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ, ରିମୋଟ କଣ୍ଟ୍ରୋଲ କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? Option A C B Ray, option B Kellison, option C John Browning, option D Nikola Tesla. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି option D Nikola Tesla. Remote control Nikola Tesla ବୈଜ୍ଞାନିକ ଉଦ୍ଭାବନ କରିଥିଲେ। ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ।
Please subscribe.